କୁଆଡ଼େ ରେଡ଼ି? Bag pack?
ମାଉସୀ ଘର।
ମାଉସୀ ଘର ଯାଉଛୁ?
ହଁ, ଚାଲ ଯିବା।
ଟେକି ପାରିବୁନି, ପାଣି ବୋତଲ ଅଛି।
କରା ହେଇକି ଯା। ଆସୁଛି କହ, ଯୁଆଡ଼େ ଯିବୁ ତା କହିବୁ ଆସୁଛି।
ଯାଇକି ଆସିବି ରବିବାର ଦିନ। ହଉ।
ନେ ପାଣି ବୋତଲ ପୁଅ, ବେଲ୍ଟ, ହେଲମେଟ୍।
ହାଇ ସାଙ୍ଗମାନେ, ନମସ୍କାର ଆଣ୍ଡ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ବିରୁନ୍ ସକାଳୁ ସକାଳୁ ରେଡ଼ି ହେଇ କୁଆଡ଼େ ବାହାରୁଛି, ଆସନ୍ତୁ ଦେଖିବା ସେ କୁଆଡ଼େ ଯାଉଛି, କ'ଣ କରୁଛି। ଆଜି ହେଉଛି ପଣା ସଂକ୍ରାନ୍ତି। ଓଡ଼ିଆ ନୂଆବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଦେଖିବା। ଆଜି ପଣା ସଂକ୍ରାନ୍ତିରେ ସବୁ ମନ୍ଦିରରେ ଭଜନ କୀର୍ତ୍ତନ ଚାଲିଛି। ଆଜି ହେଉଛି ହନୁମାନଙ୍କ ଜନ୍ମଦିନ। ତ ବିରୁନ୍ ଦେଖନ୍ତୁ ଯାଉଛି, କେତେ ଖୁସି ଅଛି।
ହାଲିଆ ଶୋଷ ହେଇଗଲା, ଶୋଷ ଲାଗିଲା ତାକୁ, ପାଣି ପିଇବା।
ସକାଳୁ ଏବେ ଏତେ ଖରା ହେଇଯାଉଛି ଯେ ବହୁତ ହାଲିଆ ଲାଗୁଛି। ଆଉ ଦେଖନ୍ତୁ, ଆମେ ଯାଉଥିଲୁ, ଅଧା ବାଟରେ ଟିକେ ରହିଗଲୁ। ପୁଅକୁ ଶୋଷ ଲାଗିଲା, ସେ ପାଣି ପିଇ ଦେଉଛି। ତାପରେ ପାଣି ପିଇକି ଆମେ ବାହାରି ପଡ଼ିବୁ। ପୁଅର ଟିକେ ଚୁଟି ପଡ଼ିବାର ଅଛି ଷଠି ଦୁଇ ଛେଙ୍ଗଟି। ତ ଚାଲନ୍ତୁ ଯିବା, ସେଠି ଚୁଟି ପକାଇବା, ତାପରେ ଘରକୁ ଯିବା। ପୁଅ ଯାଉଛି ତା ମାଉସୀ ଘର, ମାନେ ସେଇଟା ହେଉଛି ମୋ ମାମୁଁ ଘର। ମୋ ମାମୁଁ ଘର ସେଠି ମୋ ମାମୁଁ ଝିଅ ତା ମାଉସୀ ହେବ, ତ ସିଏ ସେଥିପାଇଁ କହୁଛି ଆମେ ମାଉସୀ ଘରକୁ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା ପୁଅ ଯାଉଛି, କ'ଣ କରୁଛି କ'ଣ ନାହିଁ, କେତେ ଖୁସି ଅଛି ଦେଖିବା।
ଏଇଠି ତ ଚର୍ଚ୍ଚିକା।
ଏଇ ଯୋଉ ଚର୍ଚ୍ଚିକା ଆସିଲା ଏଡ଼େ, ଏଇ ଚର୍ଚ୍ଚିକା ହଉଥିଲା।
ଏଇଟା ଚର୍ଚ୍ଚିକା ମନ୍ଦିର ସିନା, ଆମେ ଆଗରେ ରହିବା, ଏଠି ଯାତ୍ରା ହବ। କେତେ ବଡ଼ ନା, କେତେ ବଡ଼ ଜାଣ।
ତ ଆମେ ଏବେ ଆସିକି ବାଙ୍କିରେ ପହଞ୍ଚିଗଲୁ। ଆଉ ଏଠୁ ଟିକେ ଜଳଖିଆ ନେଇଯିବା, ମିଠା ନେଇଯିବା।
ଦୋକାନ ଖୋଲା ହଉଛି, କ'ଣ ନେବୁ?
ଆମେ ଏବେ ଆସି ପହଞ୍ଚିଗଲୁ ଷଠି ଦୁଇଛେଇଙ୍କ ମନ୍ଦିରରେ, ମାନେ ଯେଉଁଠି ପୁଅର ଚୁଟି ପଡ଼ିବାର ଅଛି। ତ ସେଠି ପୁଅର ଚୁଟି ଟିକେ ପଡ଼ିଯିବ, ଅଳ୍ପ ଟିକେ ପଡ଼ିବ, ଯାଚକୀୟ ଥିଲା। ଦେଖନ୍ତୁ, ଚାଲନ୍ତୁ, ସେ କହୁଛି ମୁଁ ଜମା ବି ପକେଇବିନି, ଦେଖିବା କ'ଣ ହେଉଛି।
ଏଇପଟକୁ ଆସ। ଆରେ କାଟିବନି, ଟିକେ ଜଷ୍ଟ ଟିକେ ଟିକେ ଖାଲି। ହେଲା।
ଦିଅ ଭାଇକି, ଦିଅ ପଇସା, 20 ଟଙ୍କା ଟିକେଟ ନିଅନ୍ତୁ, ଯାଆନ୍ତୁ, ଭୋଗରାଗ କରନ୍ତୁ। ମା ମାନେ, ଭଉଣୀମାନେ, ଭାଇମାନେ ସମସ୍ତେ କି ଷଷ୍ଠୀ।
ଏବେ ପୁଅର ଚୁଟି ଟିକେ ପକା ହେଇଗଲା। ଚାଲନ୍ତୁ ଏବେ ମନ୍ଦିରରେ ମାଆଙ୍କ ପାଖେ ଭୋଗ କରିଦେବା। ତାପରେ ଆସିକି ଯେଉଁ ଚୁନରି ଶଙ୍ଖା ବାନ୍ଧିବା। ଆଉ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନାହିଁ, ଖାଲି ବାହାରୁ ଟିକେ ଭିଡ଼ିଓ ହେବ। କୌଣସି ମନ୍ଦିରକୁ ଆଉ ଫୋନ୍ ଆଲାଉ ନୁହଁ।
ପିଲାମାନଙ୍କର ମସ୍ତକ ମୁଣ୍ଡନ କରି ମାଙ୍କୁ ନିଜର ପ୍ରଭାତମାନ ଭାବରେ ଅର୍ପଣ କରିକି ଯାଆନ୍ତି। ଏ ହେଉଛି ଶକ୍ତିଦେବୀଙ୍କର ମହାତ୍ମ୍ୟ। ଶକ୍ତି କରିଥିବା ମା ଚର୍ଚ୍ଚିକାଙ୍କର ସମ୍ମୁଖ ପାର୍ଶ୍ୱରେ ଲାଭ କରି ଏବଂ ଓଡ଼ିଶାର ଅନ୍ୟତ୍ର ପୀଠ, ଯାହାକି ଷଷ୍ଠୀ ପୀଠ, ସେ ଉତ୍କଳ ଭୁବନେଶ୍ୱରରେ।
ଆଜି ଆମେ ମାନେ ଆହୁରି ଦ୍ୱିଗୁଣିତ କରିବା। ଜୟ ମା ଶକ୍ତି।
ତ ଏବେ ମାଆଙ୍କର ସବୁ କାମ ସରିଗଲା, ପୂଜା ପୂଜି ଭୋଗ। ଏବେ ଆମେ ଆସିଗଲୁ। ପୁଅର ବି ଖେଳନା କିଣା ସରିଗଲା। ଏବେ ଖରା ହେଉଛି ତ ଟିକେ ଆଇସ୍କ୍ରିମ୍ ଖାଇଦେବୁ ଖରାରେ। ଆଇସ୍କ୍ରିମ୍। ପୁଅ ତ ଯୁଆଡ଼େ ଗଲେ ତା'ର ଖେଳନା ଦରକାର, ଚକୋଲେଟ୍ ଦରକାର। ଦେଖନ୍ତୁ କେତେ ସାରା ସବୁ ଆଣିଛି। ଆସିକି ଘରେ ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ ସବୁ ଖୋଲାଖୋଲି କରିକି ଆଗ ଦେଖିବ କେମିତି କ'ଣ, କେଉଁଟା ଜଳୁଛି ନ ଜଳୁଛି। ଲେଜର୍ ଲାଇଟ୍ ଗୋଟେ ଆଣିଛି, ଆଉ ଗୋଟେ ସ୍କୁଟିଟା ଆଣିଛି, ସେଥିରେ ଚକୋଲେଟ୍ ଅଛି। ଜେମ୍ସ ଆଣିଛି, ଆଉ କ'ଣ ଗୋଟେ ସ୍ଲେଟ୍ ଆଣିଛି ଯେଉଁଟା ଲେଖା ହେବ, ଲିଭିବ। ଆଉ ଲେଜର୍ ଲାଇଟ୍ ପକାଉଛି କାନ୍ଥକୁ। ମାନେ ଅଜାଙ୍କର ତାର ସଜଡ଼ା ସଜଡ଼ି କରୁଛନ୍ତି ତା ଅଜା, ସିଏ କେମିତି ଲାଇଟ୍ଟା କାମ କରିବ। ଲାଇଟ୍ ସଜାଡ଼ି ସାରିଲା ପରେ ଜେମ୍ସ ଚକୋଲେଟ୍ ଫକଲେଟ୍ ସବୁ ଖାଇଦେବ। ଆଉ ଖାଇସାରିଲା ପରେ ସରିଲା। ଆଉ ଚାଲନ୍ତୁ ଦେଖିବା ତାପରେ କ'ଣ ହେଉଛି କ'ଣ ନାହିଁ। ହେଇଗଲା ଲାଇଟ୍ ଠିକ୍। ଯୁଆଡ଼େ ଗଲେ ତାର ନିଶ୍ଚିନ୍ତ କିଛି ନା କିଛି ଗୋଟେ ଦରକାର। ତାପରେ ଏପଟେ ଜଳଖିଆ ଆଉ ମିଠା, ଚାଲନ୍ତୁ ଦେଇଦେବା ଖାଇବାକୁ ସମସ୍ତଙ୍କୁ। ଅଜାଙ୍କ ସାଙ୍ଗରେ ଖେଳନା କାମ ସରିଲା ପରେ ଏପଟେ ଆଈ ସାଙ୍ଗରେ ବସିକି ପାଠ ପଢ଼ୁଛି। ମିଶାଣ ଫେଡ଼ାଣ ବସିକି କରୁଛି ଏଠି ଫେଡ଼ାଣ।
ବୋଉ ଦହି।
ତାପରେ ପୁଅ ଆସିଲା ଖାଇବା ପାଇଁ। ତାର ତ ଭାତ, ଡାଲି, ଆଳୁ ସିଝା, ଦହି ହେଇଗଲେ ଆଉ କିଛି ନାହିଁ। ତାପରେ ପୁଅ ବସିକି ଆଈମା ପାଖରେ ଗପ ଶୁଣୁଛି। ଦେଖନ୍ତୁ, ଏ ହେଉଛି ମୋ ଆଈ, ପୁଅର ଆଈମା।
ସେ ବୁଢ଼ୀ ଶୁଣି କଣ ଝିଅ ଟିକେ ରଖିତେ ପାଳି କରି। ସେ ଝିଅ କହିଲା, ମା ଲୋ, ଆଉ ତୁ ଯୁଆଡ଼େ ଯିବୁ ମୋତେ କହିକି ଯିବୁ, ନହେଲେ ମୋତେ ଭାରି ଭୟ। ତୋ ମା ମୋ ତୋର ତ କେତେ ଲୋଭ ମୋର ତୋର ନାଇଁଲୋ ମା, ତୁ ଯୁଆଡ଼େ ଯିବୁ ମୋତେ କହିକି ଯିବୁ, ତୁ ଯଦି ମରିଯିବୁ।
ଆଜି ସଂକ୍ରାନ୍ତି ଯେ ସବୁ ସାଧାରେ ଶାଗ ଭଜା, ଆଳୁ ପୋଟଳ ଭଜା, ଡାଲି, ଆଳୁ ସିଝା। ଗରମରୁ ଝାଳ ବୋହୁଛି ବୋଲି ମୋ ମାଇଁ ତାକୁ, ମାନେ ସେ ହେଉଛି ବିରୁନର ବଡ଼ ଆଈ, ମୋ ବଡ଼ ମାଇଁ, ତ ତାକୁ ପାଉଡ଼ର ଲଗେଇ ଦେଉଛି ଭଲରେ ପୁରା। ଦେଖନ୍ତୁ ଯେମିତି ଭଲରେ ବସିକି ଦେଖାଉଛି।
ପାଉଡ଼ର ପକେଇଲେ।
ବାସ୍ନା ଥାଉ, ବାସିବ।
ସୁନା ପୁଅ ଭଳିଆ ଦେଖେଇ ଦେଉଛି ପାଉଡ଼ର ଲଗେଇବାକୁ।
ପଡ଼ିବନି, ଆଉ ଫେଣ୍ଟି ଦେଇଛି।
ରାତିରେ ସଜ ହେଇକି ଯିବୁ କିରେ?
ଯାଇତା ଆଉ କହିବି।
ତ ଆଜି ଦିନ ପାଇଁ ଏତିକି ଭିଡ଼ିଓ ଥିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବିରୁନ ଆଉ 2-4 ଦିନ ରହିବ, ତ ଦେଖିବା ଭିଡ଼ିଓରେ ସେ କ'ଣ କରୁଛି କ'ଣ ନାହିଁ।
କାନ ଯୋଡ଼ିକ ଠିଆ ଠିଆ।
ଖୁଆ ଫିଟେଇକି ମାମାକୁ ସେ ବବୁଲରେ ମାରିବେ।
ଆଉ ବ୍ରତଘର ହବ କିରେ? ମୁଁ ତ ସବୁ ସାଙ୍ଗଲିନି। ଆଉ ସିନ୍ଦୁର ଚନ୍ଦନ ସବୁ ମାରିକି ରୁଷାଣି ପଡ଼ି ପଇଲା ତୋର। ହଁ, ଘଣ୍ଟାଟା।